ସରକାରରେ ବିଜେପି, ବିରୋଧୀ ଦଳରେ ବିଜେଡି। ନିର୍ବାଚନର 3 ମାସ ପରେ ଏବେ ଗ୍ରାଉଣ୍ଡରେ ହେବ ଲଢ଼େଇ। ବିଜେପି ସରକାରର ବିଫଳତା ସମ୍ପର୍କରେ ଲୋକଙ୍କୁ କହିବା ପାଇଁ ଆଜିଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ଆଉ ଗାଁ ଗାଁ ବୁଲି ବିଜେଡି ନେତାମାନେ ବିଜେପି ସରକାରଙ୍କର ବିଫଳତା କଥା କହିବେ। ସେପଟେ ବିଜେପି ସରକାରର 15 ଜଣ ମନ୍ତ୍ରୀ 30ଟି ଜିଲ୍ଲା ବୁଲି ବଜେଟରେ ଆସିଥିବା ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ।
24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ମୁହାଁମୁହିଁ। ଗାଁରେ ବିଜେଡି ଓ ବିଜେପି ନେତାଙ୍କ ଭିତରେ ହେବ ଟକ୍କର। ସରକାରଙ୍କ ବିଫଳତା ନେଇ ଜାଗରଣ ସୃଷ୍ଟି କରିବେ ବିଜେଡି ନେତା। ସରକାରୀ ଯୋଜନା ଓ ସଫଳତା ଶୁଣାଇବେ ବିଜେପି ନେତା। ଶୁକ୍ରବାରଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ବିଜେଡି ନେତାମାନେ ଗାଁ ଗାଁ ବୁଲି ଲୋକଙ୍କୁ ଭେଟିବେ ଆଉ ଲିଫଲେଟ୍ ବାଣ୍ଟିବେ। ନୂଆ ସରକାର ପ୍ରତିଶ୍ରୁତି ପାଳନ କରିବାରେ କିଭଳି ବିଫଳ ହୋଇଛନ୍ତି, ତାହା ଲିଫଲେଟ୍ରେ ଲେଖାଯାଇଛି। ସେଥିରେ ଲେଖାଯାଇଛି, 45,000 କୋଟି ଋଣ ପରେ ବି ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ। ବିଜେପିର ବିଭିନ୍ନ ନେତା ଏହି ଘୋଷଣା କରିବା ସହ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ତଥା ନିର୍ବାଚନୀ ଇସ୍ତହାରରେ ମଧ୍ୟ ଏହାକୁ ସ୍ଥାନ ଦିଆଯାଇଥିଲା। କିନ୍ତୁ ସରକାରଙ୍କ ଏହି ବଜେଟ୍ରେ କେବଳ 80 ବର୍ଷରୁ ଅଧିକ ଏବଂ 80% ଅକ୍ଷମ ଥିବା ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ପାଇଁ ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ଆହ୍ୱାନ କ୍ରମେ ଗାଁ, ପଞ୍ଚାୟତ ଓ ବ୍ଲକରେ ଜାଗରଣ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା ସୃଷ୍ଟି କରିବେ ବିଜେଡି ନେତା। ଏହିସବୁ କାର୍ଯ୍ୟକ୍ରମକୁ ତଦାରଖ କରିବ ବିଜେଡି ସମନ୍ୱୟ କମିଟି।
ସବୁ ଜିନିଷ ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
ସେପଟେ ତୃଣମୂଳ ସ୍ତରରେ ବିଜେପି ବି ବଡ଼ ରଣନୀତି କରିଛି। ଜିଲ୍ଲାରୁ ଜିଲ୍ଲା ବୁଲି ନୂଆ ସରକାରଙ୍କ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରିବେ ମନ୍ତ୍ରୀ। 15 ମନ୍ତ୍ରୀ 30ଟି ଯାକ ଜିଲ୍ଲା ଗସ୍ତ କରିବେ। ବଜେଟ୍ରେ ସରକାର କ'ଣ ନୂଆ ବ୍ୟବସ୍ଥା କରିଛନ୍ତି, ଲୋକେ କିପରି ସୁବିଧା ପାଇବେ, ପ୍ରତିଶ୍ରୁତି ପାଳନ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଏ ସମସ୍ତ କଥା ଲୋକଙ୍କୁ ବୁଝାଇବେ। ବିଜେଡି ଜନଜାଗରଣ ଯାତ୍ରାକୁ ନେଇ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିରୋଧୀ ଦଳ ନେତା ରାଜ୍ୟର ସବୁ କୋଣ ଅନୁକୋଣକୁ ଯାଆନ୍ତୁ। 24 ବର୍ଷରେ ହୋଇନଥିବା କାମର ତାଲିକା ପ୍ରସ୍ତୁତ କରିଦେଲେ ଆଗାମୀ 5 ବର୍ଷରେ ପୂରଣ କରିବ ବିଜେପି ସରକାର।
ଯେଉଁମାନେ ବୁଲିବାକୁ ଚାହିଁବେ, ନିଶ୍ଚୟ ଆମେ ବୁଲିବୁ। ଆମେ ଚାହିଁବୁ ଯେ ବିରୋଧୀ ଦଳର ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ଆମେ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ।
ସାଧାରଣ ନିର୍ବାଚନ ପରେ ଏବେ ସଂଗଠନ ଚିନ୍ତା। ସଂଗଠନକୁ ଶକ୍ତିଶାଳୀ କରିବାକୁ ଭିନ୍ନ ଭିନ୍ନ ରଣନୀତି କରି ମଇଦାନକୁ ଓହ୍ଲାଇବାକୁ ସଜବାଜ ଆରମ୍ଭ କରିଦେଇଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ଯଦି ଆମେ ଦେଖିବା, ବିଜେପିର 15 ମନ୍ତ୍ରୀ ଜିଲ୍ଲା ବୁଲିବେ, ବଜେଟ୍ ସମ୍ପର୍କରେ ଲୋକଙ୍କୁ ବୁଝାଇବେ। କିନ୍ତୁ ଆଉ ଗୋଟେ ପଟେ ବିଜେଡି ମଧ୍ୟ କାଉଣ୍ଟର କରିବା ପାଇଁ ଗାଁ ଗାଁରେ ବୁଲିବ, ସରକାରଙ୍କ ବିଫଳତା ଲୋକଙ୍କୁ ଗଣାଇବ। ଦୁଇ ଦଳ ନିର୍ବାଚନ ପରେ ଆମେ କହିପାରିବା ଏବେ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପରେ ଯେତେବେଳେ ସଂଗଠନକୁ ସଜାଡ଼ିବା ପାଇଁ ଦୁଇ ଦଳ ଶକ୍ତି ଲଗାଇଛନ୍ତି ସମ୍ପୂର୍ଣ୍ଣ। ବିଜୁ ଜନତା ଦଳ ଯେତେବେଳେ ସରକାରରୁ ହଟିଛି, ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଏବେ ସରକାରଙ୍କୁ ଘେରୁଥିବା ଆପଣ ଦେଖିଛନ୍ତି। ବିଧାନସଭା ହଉ, ବିଧାନସଭା ବାହାରେ ହଉ, ରାଜ୍ୟସଭାରେ ହଉ, ସାମ୍ପ୍ରତିକ ସ୍ଥିତିକୁ ନେଇ, ସାମ୍ପ୍ରତିକ ସ୍ଥିତିରେ ଯୋଉ ବଡ ପ୍ରସଙ୍ଗକୁ ନେଇ ମଧ୍ୟ ଶାସକ ଦଳକୁ ମଧ୍ୟ ସରକାରକୁ ମଧ୍ୟ ଘେରୁଛି। ସେଇ କ୍ରମରେ ଆଜିଠୁ ଅର୍ଥାତ୍ 16 ତାରିଖରୁ ସପ୍ତାହ ବ୍ୟାପୀ ମଧ୍ୟ ଦେଖିବେ ଜନଜାଗରଣ ସଭା ମଧ୍ୟ କରିବ, ଲୋକମାନଙ୍କୁ ଜନସଚେତନତା କରାଇବ। ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେ ପ୍ରତିଶ୍ରୁତି ପାଳନ କରିନାହିଁ, ଠକିଛି। ଏଭଳି ଏକ ଲିଫଲେଟ ମଧ୍ୟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ, ଯେଉଁଥିରେ ପ୍ରଥମତଃ ସ୍ଥାନ ପାଇଛି ଭତ୍ତା ପ୍ରସଙ୍ଗ। ଅର୍ଥାତ୍ ସାମାଜିକ ସୁରକ୍ଷା ଯୋଜନା ଯୋଉ ଭତ୍ତା ଦିଆଯାଉଥିଲା, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସେ ଆସିବା ପରେ 80ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ 3500 ଟଙ୍କା ଭତ୍ତା କରିବ, ଅନ୍ୟ ଯୋଉ ବର୍ଗ ରହିଛନ୍ତି ତାଙ୍କ ପାଇଁ 3000 ଟଙ୍କା ଭତ୍ତା କରିବ। କିନ୍ତୁ ପ୍ରଥମ କ୍ୟାଟେଗୋରୀ ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ପାଇଁ ଯେତେବେଳେ ଭତ୍ତା ପାଇଁ ମଧ୍ୟ ବଜେଟରେ ଆଲୋକେସନ ରହିଛି, କିନ୍ତୁ ଅନ୍ୟ କ୍ୟାଟେଗୋରୀଙ୍କ ପାଇଁ ସେଭଳି ବ୍ୟବସ୍ଥା ନାହିଁ। ଆକୁ ହିଁ ବିଜେଡି ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛି, ଆକୁ ହିଁ ଧରିଛି ଆକୁ ପ୍ରସଙ୍ଗ ଭାବେ ଏବଂ ଆକୁ ନେଇ ଗାଁ ଗାଁରେ ସଚେତନତା କରିବ। କିନ୍ତୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏଥିରେ ମଧ୍ୟ ପ୍ରତିବର୍ଗ ପାଇଁ ସରକାର, ବିଜେଡି ସରକାର 500 ଟଙ୍କା ଲେଖାଏଁ ବଢାଇଥିଲେ, କିନ୍ତୁ ବିଜେପି ଆସିଲା ପରେ ସେଭଳି କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଏକଥା ଲୋକଙ୍କୁ ବୁଝେଇବ। ପ୍ରତି ଗାଁ, ପଞ୍ଚାୟତ ଏବଂ ବ୍ଲକରେ ଦେଖିବେ ସଭା ସମିତି ମଧ୍ୟ କରିବେ। ସପ୍ତାହକୁ ଗୋଟେ ଦିନ ଏଭଳି କାର୍ଯ୍ୟକ୍ରମ କରିକି ସୁପ୍ରିମୋକୁ ମଧ୍ୟ ରିପୋର୍ଟ ଦେବେ। ଗାଁରେ ଲୋକମାନଙ୍କୁ ବୁଝେଇବେ ଯେ ସରକାର ପ୍ରତିଶ୍ରୁତି ଦେଇ ପାଳନ କରିନାହିଁ। ଏଇ କଥା ହିଁ ବିଜେଡିର ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଏକ ଲିଫଲେଟ ପ୍ରସ୍ତୁତ କରିଛି, ଗାଁ ଗାଁ ବୁଲି ନେତାମାନେ ମଧ୍ୟ ବାଣ୍ଟିବେ, ଲୋକଙ୍କୁ ବୁଝାଇବେ ଯେ ସରକାର କଣ କରୁଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି, ଏହାଦ୍ୱାରା ଲୋକମାନେ କେତେ କ୍ଷତି ସହୁଛନ୍ତି। ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସିଧାସଳଖ ମଧ୍ୟ ଆଲୋଚନା କରିବେ ବିଜେଡି ନେତା। ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେପି ଯେତେବେଳେ ସରକାରକୁ ଆସିଛି, ଏକାକୀ ମଧ୍ୟ ସରକାର ଗଠନ କରିଛି, ୟା ପରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛି ତା ଉପରେ ମଧ୍ୟ କାମ ଆରମ୍ଭ କରିଛି। ବିଶେଷ କରି ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା କଥା କୁହାଯାଉ, ଏମଏସପି କଥା କୁହାଯାଉ, ଏ ତମାମ ସଂକ୍ରାନ୍ତରେ ନେତାମାନେ ବୁଝାଇବେ, ଲୋକମାନଙ୍କୁ ବୁଝାଇବେ ଯେ ବଜେଟରେ ଆଲୋକେସନ ରହିଛି, କଣ କଣ ସରକାର ପଦକ୍ଷେପ ନେଇଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ଦିଗରେ କଣ ପଦକ୍ଷେପ ନେଇଛନ୍ତି, ଏକଥା ମଧ୍ୟ ଲୋକମାନଙ୍କୁ ବୁଝାଇବେ। ଅର୍ଥାତ୍ ଗାଁ ଗାଁ ମଧ୍ୟ ବର୍ତ୍ତମାନ ମନ୍ତ୍ରୀମାନେ ଯାଉଛନ୍ତି, ସଭା ସମିତି କରିବେ, ଲୋକମାନଙ୍କୁ ପ୍ରେସମିଟ୍ କରିବେ ଏବଂ ଲୋକମାନଙ୍କୁ ସିଧାସଳଖ ଭେଟିବେ, ବୁଝେଇବେ ଯେ ସରକାର ବଜେଟର ଆଲୋକେସନ କଣ ରଖିଛନ୍ତି, କଣ ସେମାନଙ୍କ ପାଇଁ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ପ୍ଲାନ୍ କଣ। ତେଣୁ ଏକଥା କୁହାଯାଇପାରିବ ଯେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଏକ ପ୍ରକାର ଲଢେଇ ସ୍ଥିତି ଉପୁଜିଥିଲା, ସରକାର ବର୍ତ୍ତମାନ ବଦଳିଛି, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି। ବର୍ତ୍ତମାନ ବିଜେପି ବର୍ତ୍ତମାନ ସଂଗଠନ ତୟାର କରୁଛି, କାରଣ ସଂଗଠନ ଯେହେତୁ ଏତେ ସ୍ଥିତି ସୁଦୃଢ ନାହିଁ, ସରକାରକୁ ଆସି ସାରିଛି, ବର୍ତ୍ତମାନ ସଂଗଠନ ଉପରେ ବ୍ୟାପକ ଭାବେ ଫୋକସ ମଧ୍ୟ କରୁଛି। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ସରକାରରୁ ଯାଇଛି ସତ, କିନ୍ତୁ ଯେହେତୁ ଏବେ ବି ଲୋକଙ୍କ ସହିତ ଯୋଉ ପୂର୍ବ ସରକାରଙ୍କର ବା ବିଜେଡି ସରକାର ଯୋଉ ବିଭିନ୍ନ ସ୍କିମ୍ ଜରିଆରେ ଲୋକଙ୍କ ସହିତ ଯୋଡିବା ସହିତ ଯୋଉ ବିଜେପି ଯୋଉ କ୍ଷେତ୍ରରେ ସାମାନ୍ୟ ବ୍ୟାକଫୁଟରେ ରହିଛି, ଅର୍ଥାତ୍ ଯୋଉ କଥାକୁ ନେଇ ମଧ୍ୟ ବିଜେଡି ଘେରିବାକୁ, ବର୍ତ୍ତମାନ ସରକାରଙ୍କୁ ଘେରିବାକୁ ମଧ୍ୟ ଏ ଲିଫଲେଟ ପ୍ରସ୍ତୁତ କରି ବର୍ତ୍ତମାନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ଏକ ପ୍ରକାର ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଦେଖିବେ, ଦୁଇ ଦଳ ଯେତେବେଳେ ନିର୍ବାଚନ ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ସ୍ଥିତିକୁ ଆସୁଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରେ ନିଜ ନିଜ ରଣନୀତି ଅନୁସାରେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ, ଗ୍ରାଉଣ୍ଡକୁ ଯିବେ, ଲୋକମାନଙ୍କୁ ମଧ୍ୟ ବୁଝାଇବେ ଯେ କିଏ କଣ କରୁଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଯାହାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ଟିକେ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଅଜେଶ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଅଧିକ ସୂଚନା ଦେଉଥିଲେ। ଏବେ ରାଜ୍ୟ କଂଗ୍ରେସକୁ ଚଳାଇବ ଷ୍ଟିଅରିଂ କମିଟି। ହେଲେ କମିଟିରେ ନିରଞ୍ଜନ, ଶରତ ଓ ତାରାଙ୍କର ନାଁ ନାହିଁ, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ସେପଟେ କମିଟି କେମିତି କାମ କରିବ ସେ ନେଇ 21 ତାରିଖ ବୈଠକରେ ହେବ ଆକ୍ସନ ପ୍ଲାନ୍। ଗ୍ରାଉଣ୍ଡରେ ମତ ଲୋଡ଼ିବା ପରେ ପିସିସି ସଭାପତି ଚୟନ ନେଇ ଏଆଇସିସିକୁ ରିପୋର୍ଟ ଦେବ ଏହି ଷ୍ଟିଅରିଂ କମିଟି।
ରାଜ୍ୟ କଂଗ୍ରେସରେ ଏବେ ନୂଆ ଟ୍ରେଣ୍ଡ। ପିସିସି ଚଳାଇବ 14 ଜଣିଆ ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟି ବାଛିବ ପିସିସି ସଭାପତି। କମିଟିରେ ନାହାନ୍ତି ନିରଞ୍ଜନ, ଶରତ ଓ ତାରା। କଂଗ୍ରେସରେ ଏବେ ନୂଆ ନୂଆ କଥା। ପିସିସି ଭଙ୍ଗ ହେବା ପରେ ଏବେ ଘୋଷଣା ହୋଇଛି ଷ୍ଟିଅରିଂ କମିଟି, କିନ୍ତୁ କମିଟିରେ ନାହାନ୍ତି ପଟ୍ଟନାୟକ ଆଣ୍ଡ କୋ। ଷ୍ଟିଅରିଂ କମିଟିରୁ ବାଦ ପଡ଼ିଛନ୍ତି ବହୁ ଭେଟେରାନ, ଯାହା ଭିତରେ ରହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ।